ମିସେସ୍ ଦୀପା ସାହୁ 12th ଜୁଲାଇରେ ରାତିରେ ଆଡ଼ମିସନ୍ ହେଇଥିଲେ। ସେ କ୍ୟାପିଟାଲ ହସ୍ପିଟାଲରେ ବହୁତ ସଙ୍କଟାପନ୍ନ ଅବସ୍ଥାରେ ସିଫ୍ଟ ହେଇକି ଆମ ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ। ତ ଆମ ହସ୍ପିଟାଲ 12 ଜୁଲାଇରୁ ଟିଲ୍ ଡେଟ୍ ସେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାଙ୍କର ଥିଲା କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସର ଥିଲା। ଆଣ୍ଡ ତାଙ୍କର ଯେଉଁ ଆଡ଼ମିସନ୍ଟା ଆମ ପାଖରେ ହେଇଥିଲା, ତାଙ୍କର ସପୋର୍ଟିଭ୍ କେୟାରରେ ସେ ଚାଲିଥିଲେ। ତ 2 ଦିନ ହେଲାଣି ତାଙ୍କ ଆକ୍ଚୁଆଲି ତାଙ୍କର ଯେହେତୁ କ୍ୟାନ୍ସର ପେସେଣ୍ଟ, ତାଙ୍କର ଇମ୍ୟୁନ୍ ପାୱାର ଲୋ ଥିବାରୁ ତାଙ୍କର ରିପିଟେଡ଼ଲି ଇନଫେକ୍ସନ୍ ହେଉଥିଲା। ତ ଯେଉଁ ଇନଫେକ୍ସନ୍ ହେଉଥିଲା, ତାଙ୍କର ଇନଫେକ୍ସନ୍ ସବୁ ଟ୍ରିଟମେଣ୍ଟ ବି ଚାଲୁଥିଲା ସାଇମଲ୍ଟେନିୟସଲି। ବଟ୍ ଲାଷ୍ଟ 2 ଡେଜ୍ ତାଙ୍କର ଧୀରେ ଧୀରେ ଅର୍ଗାନ୍ ସବୁ, ମଲ୍ଟିପଲ୍ ଅର୍ଗାନ୍ ସବୁ ଫେଲିଓର ହେବା ଷ୍ଟାର୍ଟ କଲା। ତ ଆଜି ସକାଳେ ତାଙ୍କର ହାର୍ଟ ଫେଲିଓର ହେଲା। ତାପରେ ଆମେ ତାଙ୍କୁ ଆଇସିୟୁକୁ ଇମିଡ଼ିଏଟଲି ସିଫ୍ଟ କଲୁ। ସିଫ୍ଟ କଲା ପରେ ତାଙ୍କୁ ଆମେ କାର୍ଡ଼ିଆକ୍ କମ୍ପ୍ରେସନ୍ ବି ଦେଲୁ। CPR ଦେଇକି ଅଧଘଣ୍ଟେ ତାଙ୍କୁ ଟ୍ରାଏ କଲୁ ରିଭାଇଭ୍ କରିବା ପାଇଁ। ବଟ୍ ଯେହେତୁ ସେ ରିଭାଇଭ୍ କରିପାରିଲେନି, ତ 4ଟା 2 ମିନିଟ୍ରେ ଆମେ ତାଙ୍କୁ ମୃତ ଘୋଷଣା କରିଛୁ।